ଉଦୟଭାନ ଚ୍ୟାନେଲର ଏକ ନୂଆ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ଯେତେବେଳେ ଭାଇମାନେ ସବୁ ବାହା ହୋଇଯାଆନ୍ତି, ବାହା ହୋଇ ସାରିବା ପରେ ଯେଉଁ ଭାଉଜମାନେ ଆସନ୍ତି କାଳେ ଘର ଭାଙ୍ଗି ଦିଅନ୍ତି। ଏବଂ ଆପଣମାନେ ମଧ୍ୟ ଆହୁରି କାହାଣୀ ଶୁଣିଥିବେ, ପର ଝିଅ ଘର ଭାଙ୍ଗେନା। ଏଇ ଯେଉଁ କାହାଣୀଟି ବର୍ତ୍ତମାନ ପାଇଁ ଉପସ୍ଥାପନ କରିବାକୁ ମୁଁ ଯାଉଛି, ଏଇ 6 ଜଣ ଭାଇଙ୍କ ବିଷୟରେ। ଯେଉଁ 6 ଜଣ ଭାଇ ଦେଖନ୍ତୁ କିପରି ଭାବରେ ବିଚାର ବିମର୍ଶ କରି ପରସ୍ପର ମଧ୍ୟରେ ସୁସମ୍ପର୍କ ରକ୍ଷା କରିଛନ୍ତି।
ଆରେ ଆମେ ସମସ୍ତେ ଭାଇ ଭାଇ, ଆମେ 6 ଭାଇ। ମୁଁ ହେଉଛି ବଡ଼, ମୋ ନାଁ ଟୁନା ସାମନ୍ତରାୟ। ମୋ ବୟସ କେତେ ଜାଣିଛ? ଆରେ ଭାବୁଛ କଣ? ମୋ ବୟସ ତ 30।
ହଁ ଭାଇ, ହଁ ଭାଇ, ହଁ ଭାଇ। ଭାଇ, ମୁଁ ତ ଜନ୍ମ ବେଳେ ଚିକିମିକି କରୁଥିଲି, ଚିକ୍ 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 ଚିକ୍। ସେଇଦିନ କି ମୋ ବୋଉ ମୋ ନାଁ ଦେଇଛି ସୁନା। ଆଉ ମୁଁ ତ ତମର 2 ନମ୍ବର ସାନ ଭାଇ। ଭାଇ, ମୋର ତ ବୟସ 29 ଆଉ।
ଭାଇ, ମୁଁ ତ 3 ନମ୍ବର ଭାଇ, ମୋ ନାଁ ବା କୁନା।
ଇଏ ବା ମୋ କୁନା, ମୋ କୁନାଟା କିଲେ।
ମୋ ବୟସ ତ 28 ବର୍ଷ।
ଭାଇ, ମୁଁ ତ 4 ନମ୍ବର, ଆଉ ମୋ ନାଁ ତ ମୁନା, ଏ ସମସ୍ତେ ଜାଣିଛନ୍ତି। ମୋର ବୟସ କେତେ ଆଉ ସେଇ 27।
ଏ ହେଇବା ମୁନା ଛିଡ଼ା ହେଇଛି, ଆମ ମୁନା।
ଆରେ ମୋ ହ୍ୟାଣ୍ଡସମ୍ ଭାଇଟା।
ଏ ମୋ ଗୁଦୁଲଟା ଭାଇ।
ଭାଇ, କ୍ରମ ଅନୁସାରେ ଗଡ଼େଇ ଗଡ଼େଇ ଆସିଲେ ମୁନା ଭାଇ ବୟସ 27 ଆଉ ମୋର ବା 26। ମୋ ନାଁଟା ବା ଗୁନା।
ଆରେ ଭାଇମାନେ, ତମେ ସବୁ ତ ଦେଲ, ନିଜ ପରିଚୟ ଦେଲ, ମୁଁ ଟିକେ ଆମ ଦର୍ଶକମାନଙ୍କୁ ମୋ ପରିଚୟ ଦିଏ। ଭାଇମାନେ, ଆଉ ଶୁଣ, ମୋର ପରିଚୟ ହେଲା ଏମାନଙ୍କର ଏକମାତ୍ର ସାନ ଭାଇ ହୁନା। ହୁନା ଗାଁ ଲୋକମାନେ ସମସ୍ତେ ମୋତେ ସ୍ନେହରେ ଡାକନ୍ତି ମେ ହୁନା, କିନ୍ତୁ ଆପଣ ମୋତେ ଡାକିବେ ହୁନା।
ଏ ଭାଇମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଏତେ ନିବିଡ଼ ଯେ ଏମାନେ ଛକକୁ ସାଙ୍ଗ ହୋଇକି ଯାଆନ୍ତି, ବଜାରକୁ ସାଙ୍ଗ ହୋଇକି ଯାଆନ୍ତି, ହାଟକୁ ମଧ୍ୟ ସାଙ୍ଗ ହୋଇ ଯାଆନ୍ତି, ମେଳା ମଉଛବ ମଙ୍ଗଳାଯାତ୍ରା ବରୁଣେଶ୍ୱର ସବୁଆଡ଼େ ସାଙ୍ଗ ହୋଇକରି ଯାଆନ୍ତି। ଏବଂ ଏମାନଙ୍କର ଟିକେ ପାନ ଖାଇବା ଅଭ୍ୟାସ ଅଛି ଏବଂ ଆମ ବଉଳାଙ୍ଗ ଛକର ମୁନା ଭାଇ ଦୋକାନରେ ମଧ୍ୟ ବସିକରି ପାନ ବି ଖାଆନ୍ତି ସାଙ୍ଗ ହୋଇକରି। ଆସନ୍ତୁ ଦେଖିବା ସେମାନଙ୍କ ମଧ୍ୟରେ ସମ୍ପର୍କ କେତେ ବଢ଼ିଆ ଥିଲା।
ଆରେ ତମମାନଙ୍କ ମୁରବୀ କିଏ? ଆରେ ତମେ ମାନେ ଆଜିଠୁ ପ୍ରତିଜ୍ଞା କର, ଆମେ ଆଜିଠାରୁ ସବୁ ଏକ ହେଇକି ରହିବା।
ଭାଇ, ଆମେ ପା ଏବେ ଏକ ହେଇ ଅଛୁ।
ଆରେ ମୁଁ ସେ କଥା କହୁନି, ଆଜି ଆମେ ବାହା ହେଇନାହାନ୍ତି, କାଲି ସକାଳେ ଆମେ ବାହା ହେବା କି ନାହିଁ?
ଭାଇ, ମୁଁ କାଲି ସକାଳେ ବାହା ହେମି? ନା ଭାଇ, ନା ନା, ମୁଁ ଆଜି ବାହା ହେମି। ନା ଭାଇ, ମୁଁ ଆଜି ବାହା ହେମି। ଭାଇ, ମୁଁ ଆଜି ବାହା ହେମି।
ଦେଖ ଭାଇମାନେ, ସିଏ ଆମ ସାନ ଭାଇ, ତାର ବୁଦ୍ଧି ସୁଦ୍ଧି ଟିକେ କମ୍, ତ ତା ବୁଝେଇବ ନା ଏମିତି ହସିବ। ଆରେ ଆମେ ସମସ୍ତେ 6 ଜଣ ମିଶି ଏକାଥରେ ବାହା ହେବା। ଆମେ ସମସ୍ତେ ଗୋଟେ ଦିନରେ ବାହା ହେବା।
ଏଇଭଳି ଭାବରେ 6 ଜଣ ଯାକ ଭାଇ ଗୋଟିଏ ଦିନରେ ବାହା ହେଲେ। ତାହେଲେ ଗୋଟିଏ ଦିନରେ ବାହା ହେଲେ, ଗୋଟିଏ ଦିନରେ ବାହା ହୋଇକରି ଭୋଜି ଭାତ ବି ଗୋଟିଏ ହେଲା, ଖର୍ଚ୍ଚ ବି କମିଗଲା। କିନ୍ତୁ କଥା ରହିଲା, ଯେଉଁ କଥା ସେମାନେ ଦେଇଥିଲେ ଯେ ଆମେମାନେ ସମସ୍ତେ ସାଙ୍ଗ ହୋଇକରି ରହିବା, କେବେ ଭିନ୍ନେ ହେବା ନାହିଁ, ସେମାନଙ୍କ କଥା ସେମାନେ ରଖିପାରିଲେ କି ନାହିଁ, ଆସନ୍ତୁ ଦେଖିବା।